ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ ନାରା ଦେଉଥିବା ସରକାର ଏହାକୁ ସଫଳ କରିବା ଉଦ୍ଦେଶ୍ୟରେ ଆପ୍ରାଣ ଉଦ୍ୟମ କରୁଛି ସତ, କିନ୍ତୁ ଏହାର କାଣିଚାଏ ବାସ୍ନା ପୁରପଲ୍ଲୀରେ ପହଞ୍ଚିବା ହୋଇଯାଇଛି ସ୍ୱପ୍ନ। ଆଜି ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଶିକ୍ଷା କ୍ଷେତ୍ରରେ ଅବ୍ୟବସ୍ଥା ଦେଖିବାକୁ ମିଳୁଛି। କେଉଁଠି ସ୍କୁଲ ଘର ନାହିଁ ତ କେଉଁଠି ପିଲାଙ୍କ ଲାଗି ଖେଳ ପଡ଼ିଆ ନାହିଁ। ସେହିପରି କେଉଁଠି ପାଠପଢ଼ା ଉପକରଣ ନାହିଁ ତ କେଉଁଠି ପାଠ ପଢ଼ାଇବା ପାଇଁ ଶିକ୍ଷକ ନାହାନ୍ତି। ତେବେ ବାସ୍ତବିକ ବିଦ୍ୟାଳୟର ଉନ୍ନତିରେ ହିଁ ଶିକ୍ଷାର ଚାହିଦା ଲୁଚି ରହିଥାଏ। ସେହିପରି ବିଦ୍ୟାଳୟର ପ୍ରାଙ୍ଗଣ ପାଠପଢ଼ା ପାଇଁ ଅନୁକୂଳ ହେବା ନିହାତି ଜରୁରୀ। ଯଦି ବିଦ୍ୟାଳୟ ଗୃହର ଅବସ୍ଥା ଠିକ୍ ନାହିଁ, ତେବେ ପିଲା ପାଠ ପଢ଼ିବେ କିପରି? ଆମେ କହୁଛୁ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଶିବପଦର ପଞ୍ଚାୟତ ପାଜିପାଲି ସରକାରୀ ପ୍ରାଥମିକ ବିଦ୍ୟାଳୟର କଥା। ବିଦ୍ୟାଳୟ କହିଲେ 2 ଜଣ ଶିକ୍ଷକ ଓ 30 ଜଣ ଛାତ୍ରଛାତ୍ରୀ। ବିଦ୍ୟାଳୟର ଅବସ୍ଥା ଭଲ ନଥିବାରୁ 2018 ମସିହାରେ ବିଦ୍ୟାଳୟର ଶ୍ରେଣୀଗୃହ ନିର୍ମାଣ ଓ ଅନ୍ୟାନ୍ୟ ଉନ୍ନତି ପାଇଁ ଟଙ୍କା ଆସିଥିଲା। ତେବେ ଏଯାଏ ବିଦ୍ୟାଳୟ ଗୃହ ତ ଛାଡ଼, ଏପରି କୌଣସି ଉନ୍ନତିମୂଳକ କାର୍ଯ୍ୟ ସାଧାରଣରେ ନଜରରେ ଆସିନାହିଁ। ଅର୍ଦ୍ଧନିର୍ମିତ ଶ୍ରେଣୀଗୃହରେ ଏବେ ଚାଲିଛି ପାଠପଢ଼ା। ଶ୍ରେଣୀଗୃହ ମଧ୍ୟରେ ମେଟାଲିଂ କରାଯାଇଥିବା ବେଳେ ଏହା ଉପରେ ବସି ପିଲାମାନେ ଶିକ୍ଷା ଗ୍ରହଣ କରୁଛନ୍ତି। ତେବେ ବିଦ୍ୟାଳୟର ଗୃହ ନିର୍ମାଣ ବାବଦକୁ ଆସିଥିବା ଟଙ୍କା ଶେଷ ହୋଇଯାଇଥିବା ପ୍ରଧାନ ଶିକ୍ଷକ କହିଛନ୍ତି। ଅନ୍ୟାନ୍ୟ କଥା ନ କହିବା ଭଲ। ନାନାଦି ଅବ୍ୟବସ୍ଥା ମଧ୍ୟରେ ଗତି କରୁଛି ଏ ବିଦ୍ୟାଳୟ। ସେପଟେ ଏ ସମସ୍ୟା ନେଇ ସରକାର ତଥା ପ୍ରଶାସନ ନିକଟରେ ଛାତ୍ରଛାତ୍ରୀ, ଅଭିଭାବକ ଓ ଗ୍ରାମବାସୀ ଫେରାଦ ହୋଇଥିଲେ ମଧ୍ୟ ଏହାର କୌଣସି ସୁଫଳ ମିଳିପାରିନାହିଁ। ତେବେ ଠିକାଦାରଙ୍କ ବେପାରୁଆ ମନୋଭାବ ଓ ମାରଣ ନୀତିକୁ ନେଇ ଗ୍ରାମବାସୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଅତି ଶୀଘ୍ର ବିଦ୍ୟାଳୟ ଶ୍ରେଣୀଗୃହ ନିର୍ମାଣ କରାଯିବାକୁ ଗ୍ରାମବାସୀ ଦାବି କରିଛନ୍ତି। ମୁନିଗୁଡ଼ାରୁ ସନାତନଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।